ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 8 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଉଚ୍ଚଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବଢ଼ିବେ କର୍ମଚାରୀ। ଉଚ୍ଚଶିକ୍ଷାକୁ ନେଇ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ସୁଦୃଢ଼ କରିବା ଲାଗି ନିଆଯାଇଛି ବିଭିନ୍ନ ପଦକ୍ଷେପ। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାନବ ସମ୍ବଳ ବୃଦ୍ଧି ପାଇବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ତାକୁ ଦୃଷ୍ଟି ଦିଆଯିବ। ଏଥିପାଇଁ ଅତିରିକ୍ତ ଭାବେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ଯେପରି ପିଏଚ୍ଡି କରିବେ, ତାକୁ ବାଧ୍ୟତାମୂଳକ କରାଯିବ। ଓଡ଼ିଶା ଭିଜନ 2036 ଓ 2047ରେ ଏପରି ଯୋଜନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 12% ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଗ୍ରାହକଙ୍କ ପାଇଁ ପୁଣି ଏକ ବଡ଼ ଝଟକା। ଗତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ଚଳିତ ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ୟୁଜରଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବା ପାଇଁ ମିଳିଥିଲା, ଯାହାକୁ ଦେଖି ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଅନେକ ପ୍ରମୁଖ ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ଏବେ ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ଜମା ରାଶି ରଖିବା ବାଧ୍ୟତାମୂଳକ ନୁହେଁ। ଏ ନିଷ୍ପତ୍ତି ଅନୁସାରେ ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ ରଖି ନ ପାରିଲେ ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏହି ନୂଆ ନିୟମ ଜୁଲାଇ 1, 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। କେଉଁ ବ୍ୟାଙ୍କଗୁଡ଼ିକ ଏହି ନିୟମ ଲାଗୁ କରିଛନ୍ତି? ପଞ୍ଜାବ national bank, Canara bank, state bank of India ବା SBI, bank of Baroda, Indian bank ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଏହି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ତ ଏହାଦ୍ୱାରା ଗ୍ରାହକଙ୍କୁ ଲାଭ କ'ଣ ମିଳିବ? ଏହି ନୂଆ ନିୟମ ମାଧ୍ୟମରେ ଗ୍ରାହକମାନେ, ବିଶେଷ କରି ମହିଳା, କୃଷକ ଏବଂ ସାଧାରଣ ଖଟିକିଆ ଲୋକମାନେ, ଯେଉଁମାନେ ନିୟମିତ ଭାବରେ ସେଭିଂ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ରାଶି ରଖିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଜୋରିମାନାରୁ ମୁକ୍ତି ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ ଆଗରେ ରେଭେନ୍ସା। କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରେଭେନ୍ସା। କଳାରେ 81.33%, ବିଜ୍ଞାନରେ 91.83%, ବାଣିଜ୍ୟରେ 80.20%। ପରବର୍ତ୍ତୀ ଅପଡେଟ୍ ରହୁଛି, ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ସଂକେତ ସ୍ଥିତି ନାହିଁ ବୋଲି ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅତ୍ୟଧିକ ବର୍ଷା ଯୋଗୁଁ ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କ୍ଷୟକ୍ଷତି। ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଓଡ୍ରାଫ୍ଟ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି, କହିଲେ ସୁରେଶ ପୂଜାରୀ। ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ପଠାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟ। ପ୍ରବଳ ବର୍ଷା ଯୋଗୁଁ କେଦାରନାଥ ଯାତ୍ରା ବନ୍ଦ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଯାତ୍ରୀଙ୍କୁ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡରେ ଅଟକାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଥ ସୁପରଷ୍ଟାର ମହେଶ ବାବୁ ଆଇନ ଜାଲରେ ଫସିଛନ୍ତି। ହାଇଦ୍ରାବାଦର ଜଣେ ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସହିତ 34 ଲକ୍ଷ ଟଙ୍କାର ଏକ କଥିତ ରିଏଲ୍ ଏଷ୍ଟେଟ୍ ଠକେଇ ହୋଇଛି। ଏ ଠକେଇକୁ ସମର୍ଥନରେ ସୁପରଷ୍ଟାରକୁ ଆଇନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏ ନୋଟିସରେ ତେଲେଙ୍ଗାନାରେ ରଙ୍ଗାରେଡ୍ଡି ଜିଲ୍ଲା ଉପଭୋକ୍ତା ଆୟୋଗ ପକ୍ଷରୁ ମହେଶଙ୍କ ନିକଟକୁ ପଠାଯାଇଛି। ଏହା ପୂର୍ବରୁ ମଧ୍ୟ ମହେଶ ବାବୁ ଏକ ରିଏଲ୍ ଏଷ୍ଟେଟ୍ କମ୍ପାନୀକୁ ସମର୍ଥନ କରିଥିଲେ। ରିପୋର୍ଟ ଅନୁସାରେ ସୁପରଷ୍ଟାର ମହେଶ ବାବୁଙ୍କୁ 34 ଲକ୍ଷ ଟଙ୍କାର ଏକ କଥିତ ରିଏଲ୍ ଏଷ୍ଟେଟ୍ ଠକେଇକୁ ସମର୍ଥନ କରିବା ଏକ ଆଇନଗତ ନୋଟିସ୍ ଜାରି କରାଯାଇଛି। ହାଇଦ୍ରାବାଦର ଜଣେ ଡାକ୍ତରଙ୍କ ଅଭିଯୋଗ ପରେ ଏହି ନୋଟିସ୍ ଜାରି ହୋଇଛି। ଅଭିଯୋଗରେ କୁହାଯାଇଛି ଯେ ଡାକ୍ତର ଏକ ପ୍ଲଟ୍ ପାଇଁ 34.8 ଲକ୍ଷ ଟଙ୍କା ଦେଇଥିଲେ, ଯାହା ପ୍ରକୃତରେ ଅସ୍ତିତ୍ୱରେ ନାହିଁ। ମହେଶ ବାବୁଙ୍କୁ ତୃତୀୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନ ପଟ୍ଟନାୟକଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ସେ ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ସୂଚନା ଦେଲେ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ବୋଲି ତଥ୍ୟ ରହୁଛି। ମୁମ୍ବାଇରେ ରହିବେ ନବୀନ। ତେବେ ସେ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ଭୁବନେଶ୍ୱର ଆସିବେ ନାହିଁ। ସେ କିଛି ଦିନ ମୁମ୍ବାଇରେ ରହିବେ। ଡାକ୍ତରଙ୍କ ପରାମର୍ଶରେ କିଛି ଦିନ ମୁମ୍ବାଇରେ ରହିବା ପରେ ଭୁବନେଶ୍ୱର ଫେରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜ୍ରାଘାତ ଘଟି ଦୁଇ ଚାଷୀଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଦୁଇ ଚାଷୀ ଭଦ୍ରକ ଜିଲ୍ଲା ପିରାହାଟ ଥାନା ହରିସରପୁର ଚଣ୍ଡୀସାହିର ବୋଲି ଜଣାପଡ଼ିଛି। 5 ଜଣ ଚାଷୀ ବିଲରେ କାମ କରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। 5 ଜଣଙ୍କ ଭିତରୁ 3 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ତିହିଡ଼ି ମେଡିକାଲକୁ ନେଇଯାଇଥିଲେ। ହେଲେ ମେଡିକାଲରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତରକୁ ଚିକିତ୍ସା ପାଇଁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବିଜେପି ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କନ ଭରିନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 6 ମାସର ବ୍ୟବଧାନ ପରେ ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ଓ ପୋଲିସ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସକାଳ 9ଟାରୁ 9ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଚାଲିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ରତ୍ନଭଣ୍ଡାର କାମ। ଉଭୟ ଭିତରେ ଏବଂ ବାହାର ରତ୍ନଭଣ୍ଡାର କାମ ଶେଷ ହୋଇଛି। ପାଖାପାଖି 95 ଦିନ ସଂରକ୍ଷଣ ମରାମତି କାମ ଚାଲିଥିଲା। 332 ଘଣ୍ଟାର ମରାମତି ଓ ସଂରକ୍ଷଣ କାମ ଚାଲିଥିଲା। ମୋଟ 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି। 520 ଛୋଟ ବଡ଼ ପଥର ବଦଳ କରାଯାଇଛି। ଛାତକୁ ୱାଟରପ୍ରୁଫ୍ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରବିବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ତା ସହିତ ବିଭିନ୍ନ ସ୍ଥାନକୁ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 37 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମାଟି ଘରେ ଥିବା ଗ୍ରାମୀଣ ପରିବାରକୁ ମିଳିବ ଘର। ଅକ୍ଟୋବର ଓ ନଭେମ୍ବରରେ ଘର ବଣ୍ଟାଯିବ। 4 ଲକ୍ଷ ଅନଲାଇନ୍ ଆବେଦନକାରୀଙ୍କର ଯାଞ୍ଚ ଚାଲିଛି। ଚଳିତ ମାସରୁ ଅଫଲାଇନ୍ ଆବେଦନ ଯାଞ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ବାସ୍ତବରେ ହୀରାକୁଦକୁ ପାଣିର ପ୍ରବେଶ ଅଧିକ ଥିବାବେଳେ ନିଷ୍କାସନ କମ୍ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଇନ୍ଦିରା ଭବନ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପୁରୀରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 11 ତାରିଖରେ ବିରୋଧୀ ଦଳ ନେତା ସାଂସଦ ରାହୁଲ ଗାନ୍ଧୀଙ୍କର ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମତ୍ସ୍ୟ ସେବା ଓ ଉଦ୍ୟାନ କୃଷି ସେବା କ୍ୟାଡରର ପୁନର୍ବିନ୍ୟାସକୁ ଅନୁମୋଦନ। ସୃଷ୍ଟି ହେବେ 284ଟି ନୂତନ ପଦବୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେବା ଅଭିଯୋଗରେ ସୋମବାର ଦିନ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ନିୟୋଜିତ ଜଣେ ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଏବଂ ଜଣେ ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କୁ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ଗିରଫ କରିଥିବା ସୂଚନା ରହୁଛି। ଗିରଫ ଅଧିକାରୀମାନେ ହେଲେ ପଶୁ ଚିକିତ୍ସା ଅଧିକାରୀ ଶୁଭପ୍ରକାଶ ସୋରେନ ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମହେଶ୍ୱର ସାହୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ପୁଣି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଗତକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ। ଏନେଇ ବର୍ତ୍ତମାନ ସୁଦ୍ଧା 938 ଜଣ ରୋଗୀ ଚିକିତ୍ସା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରର ବ୍ୟାସନଗରରେ ଓଆର୍ଏସ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଯେଉଁମାନେ ଓଆର୍ଏସ୍କୁ ମାଡ଼ ମାରିଛନ୍ତି, ସେମାନଙ୍କୁ ପାତାଳରୁ ବାହାର କରି ଦଣ୍ଡ ଦିଆଯିବ। ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ବ୍ୟବସ୍ଥା ଉପରେ ଆକ୍ରମଣ ସହିତ ସମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଗ୍ୟାସ୍ କଟର ଏଟିଏମ୍ କାଟି ଟଙ୍କା ଲୁଟି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ିଯୋଡ଼ା ଆମ୍ବ ଛକରେ ଘଟିଛି ଘଟଣା।
ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ଏସ୍ବିଆଇ ଏଟିଏମ୍ରୁ ତାଡ଼ି ନେଇଛନ୍ତି ଟଙ୍କା। ଏଟିଏମ୍ ସଟର ଚାବିକୁ କାଟି ଭିତରକୁ ପଶି ଏଟିଏମ୍ କାଟି ଟଙ୍କା ଲୁଟ୍ କରିନେଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପରେ ଲୁଟେରା ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏଡ୍ ପ୍ରବେଶିକା ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ନମ୍ବର ନେଇ ଆରମ୍ଭ ହୋଇଥିବା ବିବାଦ ସରିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଅଭିଯୋଗ ପରୀକ୍ଷା ପରିଚାଳନା କରିଥିବା ରାଜ୍ୟ ପ୍ରବୀଣ ମଣ୍ଡଳୀ, ଏସ୍ଏସ୍ବି ଏବଂ ଉଚ୍ଚଶିକ୍ଷା ବିଭାଗର ମୁଣ୍ଡବ୍ୟଥାର କାରଣ ହୋଇଛି। ନମ୍ବର ବଢ଼ାଇବାକୁ ଶତାଧିକ ଛାତ୍ରଛାତ୍ରୀ ଆବେଦନ କରିବା ପରେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରିବାକୁ ବିଜ୍ଞପ୍ତି ଜାରି ହୋଇଛି। ଉତ୍ତରକୁ ନେଇ ଦ୍ୱନ୍ଦ୍ୱ ଥିଲେ ପରୀକ୍ଷାର୍ଥୀଙ୍କୁ ଅଭିଯୋଗ କରିବା ପାଇଁ ସୁଯୋଗ ଦିଆଯାଇଛି। ହେଲେ ପ୍ରତିଟି ଉତ୍ତର ପାଇଁ 200 ଟଙ୍କା ଲେଖାଏଁ ଅଣଫେରସ୍ତ ଫି ଧାର୍ଯ୍ୟକୁ ନେଇ ପରୀକ୍ଷାର୍ଥୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏସ୍ଏସ୍ବିର ଭୁଲ ପାଇଁ ପରୀକ୍ଷାର୍ଥୀମାନେ କାହିଁକି ତଣ୍ଡ ଗଡ଼ିବେ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱରେ ଗଣତନ୍ତ୍ରର ସ୍ଥିତି ନେଇ ଆସିଲା ଚିନ୍ତାଜନକ ସର୍ଭେ ରିପୋର୍ଟ। ଭାରତରେ କେତେ ଲୋକ ସନ୍ତୁଷ୍ଟ, କେତେ ଲୋକ ଅସନ୍ତୁଷ୍ଟ? ତ ଚାଲନ୍ତୁ ଡିଟେଲ୍ସ ଜାଣିବା। ବିଭିନ୍ନ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନାପସନ୍ଦ। କାନାଡ଼ାରେ 39% ଅସନ୍ତୁଷ୍ଟ, 60% ସନ୍ତୁଷ୍ଟ। ଭାରତରେ 23% ଅସନ୍ତୁଷ୍ଟ, 74% ସନ୍ତୁଷ୍ଟ। ଆମେରିକାରେ 62% ଅସନ୍ତୁଷ୍ଟ, 37% ସନ୍ତୁଷ୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଜଣଙ୍କର ଜୀବନ ନେଲା ହଇଜା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ହଇଜା ଆତଙ୍କ। ଆଉ ଜଣଙ୍କର ଜୀବନ ନେଇଛି ଝାଡ଼ାବାନ୍ତି। ଉସ୍ତାପଲ୍ଲୀ ଗାଁରେ ଆଉ ଜଣଙ୍କର ମୃତ୍ୟୁ ଝାଡ଼ାବାନ୍ତିରେ ହୋଇଥିବା ଅଭିଯୋଗ ହୋଇଛି। ଆଉ 10 ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ସହରରେ ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରେ ବୁଡ଼ିଗଲେ ମା ଓ 5 ମାସର ଶିଶୁକନ୍ୟା। ଏଭଳି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ମାଥିଲିରେ। ସକାଳେ ଗାଧୋଇବାକୁ ଯାଇଥିବା ବେଳେ ମା ଓ ଶିଶୁକନ୍ୟା ବୁଡ଼ି ଯାଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ସନ୍ଧ୍ୟାରେ ପୋଖରୀରେ ମୃତଦେହ ଭାସିବା ଦେଖି ଲୋକମାନେ ସେହି ମୃତଦେହକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ତେଣୁ 20ତମ କିସ୍ତି ଜୁଲାଇ ମାସରେ ଆସିବ ବୋଲି 100% ଚାନ୍ସେସ୍ ରହିଛି। ତ ତା ପୂର୍ବରୁ ଯେଉଁମାନେ eKYC କରିନାହାନ୍ତି, eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 90,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 98,290 ଟଙ୍କା ଥିବା ରେକର୍ଡ଼ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଷାନ ସହାୟତା ଜାରି ରଖିବା ପାଇଁ 7/9/2025 ତାରିଖ ପୂର୍ବରୁ ବିଭାଗୀୟ ପରାମର୍ଶ ସମୂହ ଅନୁସରଣ କରନ୍ତୁ। ଆପଣମାନେ cmkisan.gov.inରେ ପଞ୍ଜୀକରଣ କରେଇ ନିଅନ୍ତୁ, ଯାହାଫଳରେ ପରାମର୍ଶ ଦିଆଯାଉଛି। ଲାଷ୍ଟ ଡେଟ୍ ରହିଛି 7/9/2025। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କର ପହଣ୍ଡି ନୀତି। ଅପରାହ୍ନ 4ଟାରୁ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି। ପ୍ରଥମେ ଚକ୍ରରାଜ ଶ୍ରୀ ସୁଦର୍ଶନ, ପରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି, ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ନୀତି, ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ସାରା ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଲେ ଡ୍ରାଇଭର ମହାସଂଘ। ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବେ ନାହିଁ, ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ଶ୍ରୀଜୀଉଙ୍କର ଅଧରପଣା ନୀତି। 9ଟି ହାଣ୍ଡିରେ ପଣା କରାଯାଇ ଶ୍ରୀଜୀଉଙ୍କୁ ଲାଗି ହେଲା। ଲାଗି ପରେ ଅଶରୀରଙ୍କ ତୃପ୍ତି ପାଇଁ ଭଙ୍ଗାଗଲା ହାଣ୍ଡି। ଦର୍ଶନ ସହିତ ମୁକ୍ତି ପାଇଁ ଘୁରି ବୁଲୁଥାନ୍ତି ଚଣ୍ଡୀ ଚାମୁଣ୍ଡା। ତୃପ୍ତି କରିବା ପାଇଁ ରଥାରୂଢ଼ ଶିବିରଙ୍କ ପାଖରେ ଲାଗି ହେଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲାର ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି ଗଣତି ଶେଷ। 1,04,36,963 ଟଙ୍କା ମିଳିଲା। 38 ଗ୍ରାମ ସୁନା ଏବଂ 2 କିଗ୍ରା 505 ଗ୍ରାମ ରୂପା ଅଳଙ୍କାର ମିଳିଲା। ଗଣତିରେ ନିୟୋଜିତ ହୋଇଥିଲେ ବିଭିନ୍ନ ସଂଗଠନର 200 ସଦସ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରର ଏମ୍କେସିଜି ପାଇଁ ନୂଆ ଅଧୀକ୍ଷକ ନିଯୁକ୍ତି। ପ୍ରଫେସର ଦୁର୍ଗା ମାଧବ ଶତପଥୀ ନୂଆ ଅଧୀକ୍ଷକ ନିଯୁକ୍ତି। ପ୍ରଫେସର ଶତପଥୀ କମ୍ୟୁନିଟି ମେଡିସିନ ବିଭାଗର ମୁଖ୍ୟ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ବିଜେପି ସଭାପତି ଆଜି ଦିନ 11ଟାରେ ବିଧିବଦ୍ଧ ଘୋଷଣା। ପ୍ରେସ୍ ମିଟିଂରେ ସୂଚନା ଦେଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ସଭାପତି ପଦ ପାଇଁ ମାତ୍ର ଗୋଟିଏ ନାମାଙ୍କନ ଆସିଛି। ଜାତୀୟ ପରିଷଦ ସଦସ୍ୟ ପଦ ପାଇଁ 32 ନାମାଙ୍କନ ଆସିଛି। ଯାଞ୍ଚ ପରେ ଆଜି ସମସ୍ତଙ୍କ ନାଁ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 9 ତାରିଖରେ ସର୍ବଭାରତୀୟ ବ୍ୟାଙ୍କର କର୍ମଚାରୀ ଏବଂ ଅଫିସର ସଂଘ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ଦେଶରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଶତାଧିକ କ୍ଷେତ୍ରୀୟ ଫେଡେରେସନଙ୍କ ମିଳିତ ମଞ୍ଚର ଜାତୀୟ କନଫରେନ୍ସରେ ଏହି ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କର କଳା 4 ଶ୍ରମ କୋଡ଼ର ବାତିଲ, ବ୍ୟାଙ୍କ ସମେତ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଦେବା, ଆଉଟସୋର୍ସିଂ ଠିକା ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ, ସମାନ କାମକୁ ସମାନ ଦରମା, ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଖାଲିଥିବା ପଦବୀ ପୂରଣ, ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ଦେବା, ପୁରୁଣା ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ ଆଦି 17 ଦଫା ଦାବି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ଦିନରେ ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦ ନିଯୁକ୍ତି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ଲାଞ୍ଚ ମାଗୁଥିଲେ ମେଡିକାଲ ଅଫିସର, ମାଡ଼ି ବସିଲା ଭିଜିଲାନ୍ସ। ମେଡିକାଲ ଅଫିସର ଡାକ୍ତର ଶିବପ୍ରସାଦ ସେଠୀ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସିଏଚ୍ସିର ମେଡିକାଲ ଅଫିସର ଏବଂ ତାଙ୍କ ସହଯୋଗୀ ସୂର୍ଯ୍ୟନାରାୟଣ ଚୌଧୁରୀ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଗଲ ତାର ପିକ୍ସେଲ 6a mobile phone ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଅଫର ଘୋଷଣା କରିଛି। କମ୍ପାନୀ ଏ ଫୋନ୍ରେ ବ୍ୟାଟେରୀ ସମସ୍ୟା ଦେଖାଦେବା ଯୋଗୁଁ ଏକ ସ୍ୱତନ୍ତ୍ର ବ୍ୟାଟେରୀ ପରଫର୍ମାନ୍ସ ପ୍ରୋଗ୍ରାମ ଆରମ୍ଭ କରିଛି। ଏ ପ୍ରୋଗ୍ରାମ ଅଧୀନରେ ଗୁଗଲ ଯୋଗ୍ୟ ବ୍ୟବହାରକାରୀଙ୍କୁ ବିନା ମୂଲ୍ୟରେ ବ୍ୟାଟେରୀ ବଦଳାଇ ଦେବା କିମ୍ବା $100, ପ୍ରାୟ 8500 ଟଙ୍କା ନଗଦ ଦେବ, ନହେଲେ $150, 12,800 ଟଙ୍କା ଗୁଗଲ ପ୍ଲେ ଷ୍ଟୋରରେ କ୍ରେଡିଟ୍ ପ୍ରଦାନ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା। ଏ ସ୍କିମ୍ର ନାମ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 1 ବର୍ଷରୁ ନେଇକି 10 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏଥିରେ 8.2 ପ୍ରତିଶତର ସୁଧ ମିଳିଥାଏ ବାର୍ଷିକ। ଆପଣମାନେ ମିନିମମ୍ 250 ବା ମ୍ୟାକ୍ସିମମ୍ ଆପଣମାନେ 1.5 ଲକ୍ଷ ଟଙ୍କା ପ୍ରତିବର୍ଷ ଡିପୋଜିଟ୍ କରିପାରିବେ। 15 ବର୍ଷ ପାଇଁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ଆପଣମାନେ ଆପଣଙ୍କର ଟୋଟାଲ୍ ପଇସା ଉଠାଇ ପାରିବେ। ଆଉ ଝିଅର ଯେତେବେଳେ 18 ବର୍ଷ ହେବ, 50% ରାଶି ଉଠାଇ ପାରିବେ ତା'ର ପାଠପଢ଼ା ଖର୍ଚ୍ଚ ପାଇଁ। ଏଇଟା ବହୁତ ବଢ଼ିଆ ସ୍କିମ୍। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ସ୍କିମ୍ରେ ଆପଣମାନେ ଖାତା ଖୋଲିପାରିବେ। ନିକଟସ୍ଥ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କ ଯାଇକି ଏହି ସ୍କିମ୍ରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ଗୋଟ୍ ସେଲ୍ ଆରମ୍ଭ ହୋଇଯିବ, ଯେଉଁଟା 12 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଅଛି। ଏଠି ଆପଣଙ୍କୁ ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳିବ। ତା ସହିତ ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, HDFC bank ବା IDFC first ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ବିଶେଷ କରି mobile phone, laptop, jeans, helmet, bike, mobile phone, shoes, ବିଭିନ୍ନ ଜିନିଷ ଉପରେ ଆପଣମାନଙ୍କୁ 50% ପାଖାପାଖି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।